ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିଜେଡି ନେତା ଅରୂପଙ୍କର ଧମକ ପ୍ରସଙ୍ଗ। ଅରୂପ ପଟ୍ଟନାୟକଙ୍କ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବିଜେପିର ଏତଲା। ଅରୂପଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଜୟନାରାୟଣଙ୍କର ସୁରକ୍ଷା ନେଇ ରାଜ୍ୟପାଳଙ୍କୁ ଫେରାଦ। ଚୌଦ୍ୱାର ଜେଲକୁ ଆସିବା ପରେ ଗୁମସୁମ ରହୁଛନ୍ତି ଗୋପାଳ ଦାସ। କାହା ସହିତ କଥାବାର୍ତ୍ତା ହେଉନାହାନ୍ତି। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ରହିଛି 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ। କୋରାପୁଟ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କିରଣ୍ଡୁଲ ବିଶାଖାପାଟଣା ଯାଉଥିବା ବେଳେ ଲାଇନଚ୍ୟୁତ ହେଲା 6ଟି ବଗି। ଉଭୟ ପଟୁ ବିଶାଖାପାଟଣା ଜଗଦଲପୁର ଟ୍ରେନ୍ ବାତିଲ। ଭୂକମ୍ପ ପ୍ରଭାବିତ ତୁର୍କୀରେ ଉଦ୍ଧାର କାର୍ଯ୍ୟ ସାରି ଫେରିଲେ ଭାରତରୁ ଯାଇଥିବା ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍। 10 ଦିନିଆ ଉଦ୍ଧାର କାର୍ଯ୍ୟ ସାରି ଦିଲ୍ଲୀର ହିଣ୍ଡନ ଏୟାରପୋର୍ଟରେ ପହଞ୍ଚିଲେ 47 ଜଣିଆ ଟିମ୍। ଯବାନଙ୍କ ସହିତ ଫେରିଲେ ଡଗ୍ ସ୍କ୍ୱାଡ୍ ସଦସ୍ୟ। ରାମ୍ବୋ ଏବଂ ହନିର କାର୍ଯ୍ୟକୁ ପ୍ରଶଂସା କଲେ ଲୋକ। ରାଜଧାନୀ ଦିଲ୍ଲୀରେ ମାଟି ଘର ତିଆରି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପାରମ୍ପରିକ ଶୈଳୀରେ ବାଲି, ନିମ୍ବପତ୍ର ଏବଂ ଗୋମୂତ୍ରରେ ତିଆରି ହୋଇଛି ଘର। ସ୍ୱତନ୍ତ୍ର ପିଣ୍ଡା ସହିତ କାନ୍ଥରେ ଦେବଦେବୀ, ଗଛଲତା ଏବଂ ଯୋଗ ମୁଦ୍ରାର ଚିତ୍ର। ପ୍ରତାପ ଷଡ଼ଙ୍ଗୀ କହିଲେ, ମାଟି ଘର ପ୍ରତି ରହିଛି ମୋର ରୁଚି। ବିସିସିଆଇର ଚିଫ୍ ସିଲେକ୍ଟର ଚେତନ ଶର୍ମାଙ୍କର ଇସ୍ତଫା। ଷ୍ଟିଙ୍ଗ ଅପରେସନରେ କ୍ରିକେଟରଙ୍କ ବିରୁଦ୍ଧରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଜୟ ଶାହ ଇସ୍ତଫା ଗ୍ରହଣ କରିଥିବାର ସୂଚନା। ଆସନ୍ତାକାଲି ଜାଗର। ପ୍ରମୁଖ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ସ୍ଥିର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଠଗଡ଼ ଧବଳେଶ୍ୱରରେ ଅସ୍ଥାୟୀ ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବେ ଭକ୍ତ।